ସମୁଦ୍ର ମଧ୍ୟରୁ 3 ବାଂଲାଦେଶୀ ଉଦ୍ଧାର। 3 ଗୁରୁତର 18 ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱରର ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ସୂଚନା। ଦୂର ସମୁଦ୍ର ଭିତରେ ମୁମୂର୍ଷୁ ଅବସ୍ଥାରେ ଭାସୁଥିବା ବେଳେ ଉଦ୍ଧାର ହୋଇଛନ୍ତି ଏମାନେ। 5 ଦିନ ସମୁଦ୍ର ଭିତରେ ଭାସମାନ ଅବସ୍ଥାରେ ଥିଲେ ମତ୍ସ୍ୟଜୀବୀ। ସିତ୍ରାଙ୍ଗ ବାତ୍ୟାରେ ଏମାନେ ଦୂର ସମୁଦ୍ର ମଧ୍ୟରେ ଫସିଯିବା, ଏମାନଙ୍କ ଟ୍ରଲର ବୁଡ଼ିଯିବା ଫଳରେ ଏମାନେ ସମୁଦ୍ର ପାଣିରେ 5 ଦିନ ଧରି ଭାସି ଭାସି ଆସି ଭାରତୀୟ ସୀମାରେ ପ୍ରବେଶ କରିଥିଲେ।
ନାଇଁ, ଆପଣମାନେ ତ ଜାଣିଥିବେ, ଯେଉଁ ସାଇକ୍ଲୋନଟା ପାସ୍ କଲା ଆମର ସିତ୍ରାଙ୍ଗ କରିକି ବାଂଲାଦେଶ ଦେଇକି ପାସ୍ କଲା, ସେଇ ଟାଇମ୍ରେ କିଛି ମତ୍ସ୍ୟଜୀବୀମାନେ ସମୁଦ୍ରରେ ରହିଯାଇଥିଲେ, ଯେଉଁମାନେ ଦିଗହରା ହେଇକି ତାଙ୍କ ବୋଟ୍ ବୁଡ଼ି ଯାଇଥିଲା। ସେମାନେ ପାଖାପାଖି 20ରୁ 25 ଜଣ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ଭାସୁଥିଲେ, ତାଙ୍କୁ କୋଷ୍ଟଗାର୍ଡ଼ 17ରୁ 18 ଜଣଙ୍କୁ ରେସ୍କ୍ୟୁ କରିଥିଲା। ଆମ ମାଛ ଧରା ଟ୍ରଲର ଯେମିତି ତ୍ରିଶକ୍ତି ଆଉ ସେ ବୋଟ୍ ନାଁଟା କ'ଣ, ରଘୁନାଥ, ଏମାନେ ରଘୁନାଥ 2 ଜଣକୁ ଆଉ ତ୍ରିଶକ୍ତି ଜଣକୁ ରେସ୍କ୍ୟୁ କରିଥିଲା। 2 ଜଣଙ୍କ କଣ୍ଡିସନ ଭଲ ଅଛି, ସେ ଏବେ ମେରାଇନ୍ ଥାନା, ଆମର ମେରାଇନ୍ ପୋଲିସ ଷ୍ଟେସନରେ ଅଛନ୍ତି। ଜଣଙ୍କ କଣ୍ଡିସନ ବହୁତ ଖରାପ ଥିଲା, ଆମେ ତୁରନ୍ତ ତାଙ୍କୁ ଏବେ ହସ୍ପିଟାଲ ସ୍ଥାନାନ୍ତରଣ କରିଛୁ।
ମୋ ନାଁ ମନୋରଞ୍ଜନ ମହାପାତ୍ର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ପାରାଦୀପ ବେସ୍। ଦେଖନ୍ତୁ, ଯେଉଁ ଆମର ସାଇକ୍ଲୋନ୍ ବାଂଲାଦେଶ ଗତି କରିକି ଯାଇଛି, ତା ଫଳରେ ଗୋଟେ ବାଂଲାଦେଶ ବୋଟ୍ ସେଇଟା ସାଇକ୍ଲୋନ୍ରେ ପ୍ରଭାବିତ ହୋଇ ଲୋକ ପାଣିରେ ବୁଡ଼ି ଯାଇଥିଲେ ମତ୍ସ୍ୟଜୀବୀ ଏବଂ ତିନି ଜଣ ମତ୍ସ୍ୟଜୀବୀଙ୍କୁ ଆମର କୋଷ୍ଟଗାର୍ଡ଼ ଉଦ୍ଧାର କରି ଆମର ବାଲେଶ୍ୱର ବୋଟ୍ ଦୁଇକୁ ତାକୁ ହ୍ୟାଣ୍ଡ ଓଭର କଲେ ଏବଂ ବାଲେଶ୍ୱର ବୋଟ୍, ଏଇ ଦୁଇଟା ବାଲେଶ୍ୱର ବୋଟ୍ 3 ଜଣ ମତ୍ସ୍ୟଜୀବୀଙ୍କୁ ନେଇକି ଆସିଲେ ବାଂଲାଦେଶର ଯେଉଁ ଫିସରମ୍ୟାନ୍। ତ 2 ଜଣ ବର୍ତ୍ତମାନ ମେରାଇନ୍ ପୋଲିସରେ, ସେମାନଙ୍କର ମେରାଇନ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଜଣଙ୍କର ଯେହେତୁ ସିରିୟସ୍ କଣ୍ଡିସନ୍ ଥିଲେ, ସେ ପାଣିରେ ଭାସୁଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 18 ବାଙ୍କି ମେଡ଼ିକାଲକୁ ପଠାହେଇଛି ପ୍ରାଇମେରୀ ହେଲ୍ଥ ଚେକଅପ୍ ପାଇଁ।
କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।